ଆମେ ଦେଖନ୍ତୁ, ଟୋଟାଲ ଭୁବନେଶ୍ୱରରେ 193 ଆମେ ରିସିଭ୍ କରିଛୁ और 190 ଭିତରେ body identified and handed over 96, ମାନେ ଏବେ ପର୍ଯ୍ୟନ୍ତର ଫିଗର। ୟା ଭିତରେ ଏମ୍ସର 70 ଅଛି, ଦେନ୍ କ୍ୟାପିଟାଲ ହସ୍ପିଟାଲର ପାଞ୍ଚ ବଡି ଆମେ ହ୍ୟାଣ୍ଡ ଓଭର କରିଛୁ, ସମ୍ ହସ୍ପିଟାଲରେ ନଅ, ହାଇଟେକ୍ରେ ଦୁଇ, କିମ୍ସରେ ସାତ, ଆମରିରେ ତିନି, ଏମିତି ସବୁ ଆଉଟ୍ ଅଫ୍ 193, 96 body ଆମେ ହ୍ୟାଣ୍ଡ ଓଭର କରିଛୁ। ତ ବର୍ତ୍ତମାନ ଏବେ ପୁଣି ଆମେ ଏଇ ଯୋଉ ରିଲେଟିଭ୍ସ ତାଙ୍କ ପ୍ରତୀକ୍ଷା କରୁଛୁ ବର୍ତ୍ତମାନ। ଆପଣ ଦେଖିବେ ତ ରିଲେଟିଭ ସଂଖ୍ୟା ବହୁତ କମିଲା ଏଇଠି। ତ ଯେତେ ଶୀଘ୍ର ଏ ଲୋକ ଆସିବେ, ସେତିକି ଶୀଘ୍ର ତାଙ୍କୁ ବଡି ହ୍ୟାଣ୍ଡ ଓଭର କରିପାରିବେ। ତ ନାଉ ଏମ୍ସ ତରଫରୁ ବି ବଡି ପ୍ରିଜର୍ଭେସନର ବ୍ୟବସ୍ଥା କରାଯାଇଛି ଏଇଠି। ତ ହୋପଫୁଲି ଆଜି ପୁଣି ରିଲେଟିଭ୍ସ ଆସିବେ ଅଧିକାଧିକ और ତାଙ୍କୁ ଆମେ ବଡି ହ୍ୟାଣ୍ଡ ଓଭର କରିପାରିବୁ। ବଡି ମିସ୍ ନାହିଁ। ଦେଖନ୍ତୁ, ସେ ଯୋଉ ଫଟୋ ଅଛି, ମଝିରେ କିଛି ଡିକମ୍ପୋଜିସନ ହେଇକି ବି ବଡିର ଫେସ୍ ଆଇଡେଣ୍ଟିଫାଇ କରିପାରୁନାହାନ୍ତି ଏ ଲୋକ। ନାଇଁ, ଇଏ ଭଳିଆ କଣ ହଉଛି, କାଲି କିଏ ତାଙ୍କର କ୍ଲୋଥକୁ ନେଇକେ ୟା ଅନ୍ୟ କିଛି ମାର୍କକୁ ନେଇକେ ଚିହ୍ନଟ କରିବା ପାଇଁ ଯାଉଛନ୍ତି। ସେ ବଡି ପାଇଁ ଏକ ଦୁଇଟା କ୍ଲେମେଣ୍ଟ ବି ସାମ୍ନାକୁ ଆସୁଛନ୍ତି କି ନା, ସପୋଜ ନାଲି କଲର ସର୍ଟ ଅଛି, ରେଡ୍ କଲର ସର୍ଟ, ତ ସେ ବି ଦୁଇଟା ପାର୍ଟି କହିବେ ନା ଏ ସର୍ଟ ଆମର ଏ ଟାଇପ୍ ଅଛି। ତ ଏ କନଫ୍ୟୁଜନ ହେ। ତ ହଁ, ସେ କନଫ୍ୟୁଜନ ଯୋଉଠି ଯୋଉଠି ଆସୁଛି, ତିନି ଚାରି କେସ୍ରେ ଏମିତି କାଲି କିଛି ବାହାରିଲା, ତ ସେଠି ଡିଏନ୍ଏ ଟେଷ୍ଟ କରିକି ହିଁ ନିଷ୍ପତ୍ତି ନିଆଯିବ। ତ ସେଥିପାଇଁ କାଲି ଏମ୍ସରେ ଡିଏନ୍ଏ ଟେଷ୍ଟିଂ ସେଣ୍ଟର ମଧ୍ୟ ଆରମ୍ଭ କରାଯାଇଛି। ନାଇଁ, ସେଥିପାଇଁ ଆମେ ରେଲୱେ ଅଫିସର ସଙ୍ଗେ ବି କଥା କରିଛୁ କି ଯୋଉ ସେ ଟଙ୍କା ମେନଲି ଇଏ ଯୋଉ ଏକ୍ସ ଗ୍ରାସିଆ ଦିଆଯାଉଛି, ତାକୁ ନେଇକି ଇଏ ଲୋକ ସାମ୍ନାକୁ ଆସୁଛନ୍ତି। ତ ତାଙ୍କୁ ଆମେ କାଲି କହିଲୁ କି ଏକ୍ସ ଗ୍ରାସିଆ ଦେବା ସମୟରେ ପ୍ରପର୍ ଲିଗାଲ୍ ପ୍ରୋସିଜିଓର୍ ଫଲୋ କରିକି ହିଁ ସେମାନେ ଦେବେ।